ଶୀତ ଦିନ ଆସିଲା ମାତ୍ରେ ଗୋଡ଼, ହାତ ଆଉ ଓଠ ଆପଣମାନଙ୍କର ତ ବହୁତ ଫାଟୁଥିବ। ମାର୍କେଟରୁ ଭେସଲିନ୍ ନ ଆଣିକି ଘରେ ଥିବା ସାମଗ୍ରୀରେ ଆମେ କମ୍ ଟାଇମ୍ରେ, କମ୍ ସମୟରେ, କମ୍ ଖର୍ଚ୍ଚରେ ଆଜି ବନେଇବା ଭେସଲିନ୍। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭେସଲିନ୍ ବନେଇବା ପାଇଁ ଏଠି ମୁଁ ତିନୋଟି ନେଇଛି କ୍ୟାଣ୍ଡେଲ୍ ବା ଯାହାକୁ କହନ୍ତି ମହମବତୀ। ଏଠି ମୁଁ ଆକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ପୁରା ଏମିତି ସରୁ ସରୁ ହେଇକି ବାହାରିବ ତା ଦେହରୁ, କାହିଁକି ନା ଆମକୁ ସୁବିଧା ହେବ ଆକୁ ମେଲ୍ଟ କରିବା ପାଇଁ। ଦେଖନ୍ତୁ, ଏଠି ବଡ଼ ଚାମଚରେ ଗୋଟେ ଚାମଚ ହେବ। ତା ସହିତ ଦେଉଛି ଗୋଟେ ବଡ଼ ଚାମଚ ନଡ଼ିଆ ତେଲ। ଏଠି ମୁଁ ଗୋଟେ ଡବା ଭେସଲିନ୍ ବନେଇବି, ମୁଁ ସେଇ ଯୋଗୁଁ ଏଠି ଗୋଟେ ଚାମଚ ନେଇଛି କ୍ୟାଣ୍ଡେଲକୁ ଗ୍ରେଟ୍ କରିକି। ଆପଣ ଯଦି ଅଧିକା ନେବେ, ତାହେଲେ ଅଧିକା ମହମବତୀ ନେଇକି ବନେଇ ପାରିବେ। ତା ସହିତ ଦେଉଛି ଗୋଲାପ ଜଳ ହାଫ୍ ଚାମଚ। ତା ସହିତ ଦେଉଛି ଆଲୋଭେରା ଜେଲ୍ ହାଫ୍ ଚାମଚ। ଏବେ ଏଥିରେ ଆଡ଼୍ କରୁଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନଙ୍କୁ ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯିବ। ଭେସଲିନ୍ ଆମେ ଘରେ ବନାଉଛୁ। ଆପଣମାନେ ଯେଉଁ ମାର୍କେଟରୁ କିଣିକି ଆଣୁଛନ୍ତି, ସେ ଭେସଲିନ୍ରେ କେମିକାଲ ମିଶୁଛି। ଆମେ ତାକୁ ଭଲ ଭାବେ ମିଶାଇକି ଫେଣ୍ଟି ନେଲେ। ଏବେ ଚାଲନ୍ତୁ, ୟାକୁ ମେଲ୍ଟ କରି ନେବା। ଏଠି ଗ୍ୟାସ୍ ଉପରେ ଗୋଟେ ଜାଗାଟେ ରଖିଛି, ତା ଦେହରେ 2-3 ଗ୍ଲାସ୍ ପାଣି ଦେଇଛି। ପାଣିକି ଭଲ ଭାବେ ଗରମ କରି ନେଇଛି। ସେଇ ଗରମ ପାଣି ଦେହରେ ଏ ତାଟିଆକୁ ଆମେ ରଖିନେବା। ରଖିକି ଏମିତି ବାର ବାର କରି ଫେଣ୍ଟୁଥିବେ। ଦେଖନ୍ତୁ, ଏଠି ଭଲ ଭାବେ ଆମର ଏଠି ମେଲ୍ଟ ହେଇଗଲା, ପୁରା ଏମିତି ପାଣି ବାଗିଆ ହେଇ ଆସିଲାଣି। ଏଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଏଠି ଯେଉଁ ଭେସଲିନ୍ ଡବା ଭିତରେ ମୁଁ ୟାକୁ ପୁରେଇ ଦେଉଛି, ନହେଲେ ଇଏ ପୁଣି ବସିଯିବ। ଦେଖନ୍ତୁ, ଗୋଟେ ଡବା ଏଠି ଆମର ପୁରା ହେଇଗଲା। ଆପଣ ଯଦି ଅଧିକା ଚାହିଁବେ କରିବା ପାଇଁ, ତାହେଲେ ଅଧିକା କ୍ୟାଣ୍ଡେଲକୁ ନେବେ। ଏଠି ତ ମୁଁ ଭେସଲିନ୍ ଡବା ଭିତରେ ପୁରେଇ ଦେଲି। ଏବେ ୟାକୁ ଅଧଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଭଲ ଭାବେ ସେଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଭେସଲିନ୍ ଆମର ଏଠି ରେଡ଼ି ହେଇଗଲା। ଆପଣମାନେ ଘରେ ଭେସଲିନ୍ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି। ଜୟ ଜଗନ୍ନାଥ।